ଏଟା ତୁମ ସେ ମାଲକାନଗିରି ସ୍ତ୍ରୀ?
ନାଇଁ, ମୁଁ ତାଙ୍କ ସ୍ତ୍ରୀ ନୁହଁ। ମୁଁ ଏ ଘରର ଚାକରାଣୀ। ହଁ, ମୁଁ ଏ ଘରର ଚାକରାଣୀ।
ଏ ମଣି, ଦେଖୁଛୁ ୟାକୁ? ୟାକୁ ଦେଖ, ଏ ହଉଛି ନିଶା, ମାନେ ମୋ ସ୍ତ୍ରୀ। ମୁଁ ୟାକୁ ବାହା ହେଇ ଆମ ଘରକୁ ନେଇ ଆସିଛି। ଏ ନା ତୋ ପରି ଚରିତ୍ରହୀନ ନୁହଁ। ଏ ହଉଛି ଏକ ନମ୍ବର, ଏକ ନମ୍ବର ହୀରା। ଆରେ, ତୁ ଚାକରାଣୀ ହେଇ ହାତରେ ଶଙ୍ଖା ପିନ୍ଧୁଛୁ, ମଥାରେ ପୁଣି ସିନ୍ଦୁର, ବେକରେ ପୁଣି ସେଇ ମଙ୍ଗଳସୂତ୍ର। ଆରେ ଦେ, ସେ ମଙ୍ଗଳସୂତ୍ର ଦେ। ଆଜିଠାରୁ ନିଶା ପିନ୍ଧିବ, ମାନେ ମୋ ସ୍ତ୍ରୀ ପିନ୍ଧିବ। ଆରେ ଦବୁ ନା ନାହିଁ?
ନାଇଁ, ମୁଁ ଦେଇପାରିବିନି।
ତୁ ଯଦି ଦବୁନି, ତାହେଲେ ମୁଁ ଜବରଦସ୍ତ ଚଳେଇ ନେଇଯିବାକୁ ବାଧ୍ୟ ହେବି। ଦବୁ ନା ନାହିଁ?
ନା, ମୁଁ ଦେବିନି।
ତୁ କେମିତି ଦବୁନି ଦେଖିବା। ବସ୍ ମଣି, ବସ୍, ବସ୍ ମଣି, ବସ୍। ଏ ମଣି, ଏଇ ଆମ ରାଜବଂଶ ଦେଖୁଛୁ? ଏଥର ହେଇଗଲୁ ତୁ ଏଇ ଆମ ରାଜବଂଶର ଏକ ନମ୍ବର, ଏକ ନମ୍ବର ଚାକରାଣୀ, ଚାକରାଣୀ। ଆସ ଡାର୍ଲିଂ, ଭିତରକୁ ଯିବା। ବାପା ମାମା ଆମର ଅପେକ୍ଷା କରୁଥିବେ। ଆସୁଛି ମଣି, ଆସୁଛି ମଣି, ବାଇ ବାଇ।
ଜାଣିଛି, ଆଜିଠାରୁ ମତେ ଏମିତି ସବୁ କଥା ଶୁଣିବାକୁ ପଡ଼ିବ। କଣ କରିବି? ମୋ ନିଜର ଦୁଃଖର କଥା କାହାକୁ କହିବି? ଓ, ମୁଁ କାହା ପାଖରେ କହିପାରିବି?
କିଏ ଏଠି କାହିଁକି କାନ୍ଦୁଛ?
ମୁଁ ବାବୁ, ଏ ଘରର ଚାକରାଣୀ।
ମଣି, କାହିଁକି ଏଇ ଘରକୁ ଆଇଛୁ?
ଓ ଭାଇ, କିନ୍ତୁ ତୁ ଏଇଠି କାହିଁକି ଆସିଛୁ?
ମୁଁ କାମ କରି ଆସିଲା ପରେ ଏଇ ଗାଁ ସହିତ ମୋର ଦେଖା ହେଲା। ଧୀରେ ଧୀରେ ତା ସହିତ ଆମ ଭଲ ପାଇବା ହେଇଗଲା। ତାପରେ ସେ ମୋତେ ବାହାରକୁ ଘରକୁ ନେଇ ଆସିଛି। କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ ଚାକର ବୋଲି କହିବାକୁ ପଡୁଛି।
ମୁଁ ବି ଏପରି ଗୋଟେ ଚାକରାଣୀ ହେଇ ରହୁଛି ଭାଇ।
ଶୁଣିଛି, ତୁ ପିଲା ସମୟରେ ଗର୍ଭବତୀ ହେଇଯାଉ ବୋଲି ସେ ଆଉ ଗୋଟେ ଝିଅକୁ ବାହା ଆସିଲେ। ହେଲେ କଣ ବୋଲି ତୁ କାହାର ରକ୍ତ ଗର୍ଭ ଦେଇଛୁ? କଣ?
ଭାଇ, ଭାଇ, ସେ କଥା ମୁଁ କାହାକୁ କହିପାରିବିନି।
ତତେ କହିବାକୁ ପାରିବ ବୋଲି ତୁ ପାରିବୁ।
ଶେଷରେ ମତେ ସେ ଗୋପନ କଥା କହିବାକୁ ବାଧ୍ୟ କରିଦେଲ। ତାହେଲେ ଶୁଣ ଭାଇ, ସେ ରାକ୍ଷସ ମାଇକେଲକୁ ମୁଁ ବଡ଼ ଭାଇ ବୋଲି ଆମ ଘରେ ଆଶ୍ରୟ ଦେଇଥିଲି। କିନ୍ତୁ ସେ ଦିନେ ସମସ୍ତ ମଞ୍ଚ କରିଲା, ଆଉ ତାରି ରକ୍ତରୁ ମୁଁ ଆଜି ଗର୍ଭବତୀ। ଏ କଥା କାହାକୁ କହିଲେ?
ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ଚାଲ ବାବୁ, ତୋ ପ୍ରତି ଥିବା ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଚାଲ।
ଚାଲ।
ମଧ୍ୟମ ସାରି ରହି ଗୋଟାଏ ସାଦା କାଗଜରେ ମୋର ଦସ୍ତଖତ କରି ନେଇଥିଲୁ। ସେ ପେପରଟା କଣ ପାଇଁ ନେଇଥିଲୁ? ବାପା, ବାପା, ନିଶା କହିଥିଲେ ବାପା, ଆମର କୁଆଡ଼େ କୋର୍ଟ ମ୍ୟାରେଜ ହବ ବୋଲି, ସେଥିପାଇଁ ମୁଁ ତୁମ ସାଇନ୍ ନେଇଥିଲି ବାପା। ତୁମ ବାହାଘରରେ ମୋ ସାଇନ୍ କଣ ଦରକାର ଥିଲା? ମତେ କିଛି କିନ୍ତୁ ଭଲ ଲାଗୁନି ସାର୍, ମତେ କିଛି ଭଲ ଲାଗୁନି।
ସେ ପେପରଟା ଆମ କୋର୍ଟ ମ୍ୟାରେଜ ପାଇଁ ନେଇଥିଲି ଇଶାନ। ସେ ଖାଲି ପେପରଟା ମୁଁ ଲେଖିଦେଇଛି, ସ୍ଥାବର ଅସ୍ଥାବର ସମ୍ପତ୍ତି ଆମର।
ଚୁପ୍ କର ନିଶା, ଆରାମ ଝିଅ। ଶେଷରେ ତୁ ବି ମୋ ସହିତ ଏମିତି ଚଳନ କାହିଁକି କଲୁ? ତୁ କାହିଁକି?
ଈଶ୍ୱର, ଉପରବାଲା ଖେଳ ମାନେ ଝିଅ କହିବା କଥା, ଭିକାରୀମାନଙ୍କ ସ୍ଥାନ ଏଇ ରାଜଉଆସ ନୁହେଁ, ରାସ୍ତାରେ।
କଣ କହିଲୁ ବାବା ସଦାନନ୍ଦ? ଆରାମ ଦାଦା, କହ, ଆମେ ଭିକାରୀ? ଭିକାରୀ ଆମେ?
କାଲି ଭିକାରୀ ନୁହଁ ରେ ପୁଅ, ଗାଣ୍ଡର ଭିକାରୀ। ବନ୍ଧୁ ଭାବରେ ସାଦା କାଗଜରେ ଦସ୍ତଖତ କରିବା ପରେ ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ତମର ହେଇକି ନାହିଁ ରେ ପୁଅ। ଏଇ ସବୁ ସମ୍ପତ୍ତି ହଉଛି ବାବା ସଦାନନ୍ଦଙ୍କର ପରା।
ଓ ବାବା ସଦାନନ୍ଦ, ସେଇଥିପାଇଁ ବୋଧେ ତୋ ଝିଅକୁ ମୋ ହାତରେ ଛନ୍ଦି ଦେଇଥିଲୁ ନାଇଁ? ତୁ ଏମିତି କାହିଁକି କଲୁ କହ? ଆରାମ ଦାଦା, କହ, ତୁ ଏମିତି କାହିଁକି କଲୁ?
କରିବା ଇଶାନ, ତୁମେ ବୁଝିବାରେ ଟିକେ ଡେରି ହେଇଗଲା। ଘର ପୁଣି ପାନି ଆଣ୍ଠେ ହେଲାଣି, ଏ ଚିନ୍ତା କର କଣ ହବ।
ଚୁପ୍ କର ନିଶା, ଚୁପ୍ କର ନିଶା। ତୁ ଭାବୁଛୁ ନା ସେଇ ସମୟ ସେ ସୁଯୋଗ ପୁଣି ଥରେ ଆସିବ ବୋଲି? ନାଇଁ ନିଶା, ସେ ସମୟ କେବେ ଆସିବନି କି ସେ ସୁଯୋଗ ମୁଁ ଦେବିନି। ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଯଥାଶୀଘ୍ର ତମେ ତିନି ଜଣ ଆମ ଘର ଛାଡ଼ି ଚାଲିଯାଅ। ଆରେ ଚାଲିଯାଅ ତୁମେ, ଚାଲିଯାଅ ତୁମେ, ଚାଲିଯାଅ, ଚାଲିଯାଅ।
ସମୟ ଯାଉଛି ଚକ୍ର, ସେଇ ଚକ୍ରଟା ଆଜି ଘୁରି ଯାଇଛି, ଆଉ ଏଠୁ ତମର କିଛି ବି ଅଧିକାର ନାହିଁ। ତେଣୁ ବେଶୀ ସମୟ ନଷ୍ଟ ନ କରି ଚୁପଚାପ ଜାଗା ଛାଡ଼ି ଚାଲିଯାଅ।
କଣ କହିଲୁ ହରାମ ଦାଦା? ଭିକାରୀ ଆମେ, ଭିକାରୀ? ଗୋଟାଏ ସାଦା କାଗଜରେ କେଇଟା ଦସ୍ତଖତ କରିପାରିବ ବୋଲି ତୁ ଭାବୁଛୁ ଆମେ ସବୁ
ସ୍ୱାମୀ, ସ୍ତ୍ରୀ, ପୁଅ ଏଠାରୁ ଚାଲିଗଲା ମଙ୍ଗଳ ଆଜ୍ଞା।
ଚୁପ୍ କର ନିହାତି। ତୁ କାହା ଆଗରେ ଠିଆ କଥା ହଉଛୁ, ତୋର ଜଣେ ରଖିବା ଉଚିତ।
ଗୋଟାଏ ଭିକାରୀ ଆଜ୍ଞା।
ଶୁଣ।
ଏ ଶୁଣ, ଏ ଶୁଣ, ଉପରବାଲା ଖେଲ ଖେଲ। ମନେ ପଡୁଛି, ମନେ ପଡୁଛି ଭବାନୀ ଶଙ୍କର, ଆଜିରୁ ଦୀର୍ଘ 25 ବର୍ଷ ତଳେ ମୋ ରୋଗିଣା ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ତୋ ପୁଅ ବେକରୁ ଥିବା ସୁନାର ହାର ଚୋରି କରି ମୁଁ ଜେଲ୍ ଯାଇଥିଲି। ତୋ ଗୋଡ଼ ତଳେ ପଡ଼ି କାକୁତି ମିନତି ହେଲି, ତଥାପି କିଛି ନ ବୁଝି ନ ସୁଝି ମତେ ଗୋଟାଏ ଅପରାଧୀ ସଜାଇ ଦେଇ ଜେଲ୍ ପଠେଇଦେଲ। ଆରେ ମନେ ପଡୁଛି, ମନେ ପଡୁଛି ସେଦିନର କଥା। ଆରେ ମନେ ପଡୁଛି, ମନେ ପଡୁଛି। ତୁ ହଉଛୁ ଆମ ଘରର ପୁରୁଣା ଚାକର ସତିଆ ବାରିକ। ଅବେ ଅବେ, ମୁଁ ତୋ ଘରର ପୁରୁଣା ଚାକର ସତିଆ ବାରିକ। ଆଜି ମୁଁ କାହା ପାଇଁ ସତିଆରୁ ବାବା ସଦାନନ୍ଦ ହେଇଗଲି? କେବଳ ତୋରି ପାଇଁ। ସେଦିନ ସେଇ ତୋର ଛୋଟିଆ ଭୁଲ ପାଇଁ ମତେ ଜେଲ୍ ହେଇଗଲା। ଜେଲରୁ ଫେରି ଦେଖେ ତ ମୋ ସ୍ତ୍ରୀଟା ଛଟପଟି ମରିଯାଇଛି। ଏଥିପାଇଁ ଦାୟୀ ଅଛୁ କେବଳ ଏଠୁ।
ତା ମାନେ ତୁ ସେଦିନ ମୋ ବଡ଼ ପୁଅ ଜଗାକୁ ଚୋରି କରି ନେଇଯାଇଥିଲୁ?
ହଁ, ତୋ ବଡ଼ ପୁଅ ଜଗାକୁ ମୁଁ ସେଦିନ ଚୋରି କରି ନେଇଯାଇଥିଲି। କାହିଁକି ଜାଣିଛୁ? ତୋ ବଂଶକୁ ବିଧ୍ୱଂସ କରିଦେବାକୁ। ଏଇ ଖେଳଟା କେବଳ ମୁଁ ତୋରି ପାଖରୁ ଶିଖିଛି ଭବାନୀ ଶଙ୍କର। ମୋ ଗେମ୍ଟା କେମିତି ଲାଗିଲା କହ।
ଆରେ ସତ୍ୟା, ବାବୁ ସିନା ତତେ ଜେଲକୁ ପଠେଇ ଦେଇଥିଲେ, ହେଲେ ମୋର କି ଦୋଷ ଥିଲା ଯେ ମୋ ପୁଅକୁ ଚୋରେଇ ନେଇଗଲୁ? କହ ସତ୍ୟା, ମୋ ପୁଅ ଏବେ କୋଉଠି? ଆରେ କୋଉଠି ଲୁଚେଇ ରଖିଛୁ? ଆରେ କହୁନୁ କାହିଁକି?
ତୋ ବଡ଼ ପୁଅ ବହୁତ ଭଲରେ ଅଛି, ଆଉ ସେ ହଉଛି ଏଇ ସହରର ଗୋଟାଏ ମାଫିଆ ଡନ୍, ତା ନାଁ ଶୁଣିଲେ ସହର ସାରା ତାତି କବାଟ ପଡ଼ିଯାଏ।
ଅଜଗତ ହେଲେ ଛୁଆ ମା ତାକୁ କହେ, ଶୋଇପଡ଼ରେ ମୁନ୍ନା, ମାଇକେଲ ଆସିବ। ମାଇକେଲ, ମାଇକେଲ, ମାଇକେଲ ହଉଛି ମୋ ବଡ଼ ପୁଅ ଜଗା।
ଆରେ କହ ସତ୍ୟା, ମୋ ପୁଅ ଏବେ କୋଉଠି? ମୋ ଜଗା କୋଉଠି? କୋଉଠି ଲୁଚେଇ ରଖିଛୁ? ଆରେ କହୁନୁ।
ତୋ ବଡ଼ ପୁଅ ଜଗା ତୋରି ଆଖି ସାମନେ ଠିଆ ହେଇଛି ରେ ମା। ମୁଁ ତୋ ବଡ଼ ପୁଅ ଜଗା।
ସୁନା ଭରା ଓ ଗୋଡ଼ାଏ ତାରା ଫୁଲ ଖେଳି ବୁଲେ।
ସୁସା ସୁସା ଆଇଲା
ହେଁ।
ବିଶ୍ୱ
ସୁସାରେ
ଉପରବାଲା ଖେଲ ମିଲନ ତତେ ତ ପରିବାର ମିଳିଯାଇଛି।
କେନା ଦେଖୁଛ କି ଭଲ ଅଛି?
ହେଁ।
ଏ ମତେ ମିଳିଛି ଏଇ ରାୟ
ଯାଇଲୁ ସେ କି ଯାଇ ଘରେ ଆଇଲୁ?
କିଏ?
ବଂଶର ସମ୍ପତ୍ତି।
ତୁ ଯାଇଲୁ ଖରାପ କି?
ଓ କହିଲ ଓରେ ବଗା, ଦୀର୍ଘ 25 ବର୍ଷ
ନାଇଁ, ସିରିୟସ୍ କଣ୍ଡିସନ ଆୟା।
ଯାଉ ନାହିଁ।
ଧରି
ଯାଇଲେ, ଯାଇକି ଆଇଲେ।
କଣ ନେବା କହିଲେ ନାରୀ?
ଠିକଣା କଣ ପାଇଁ ସଦାନନ୍ଦ ମୋ ଜୀବନକୁ ବର୍ବାଦ କରି କୋଉ ଭୁଲ ପାଇଁ ତୁ ମୋ ଜୀବନକୁ ମାଟି କରିଦେଇଛୁ?
ନାଇଁ, କିଛି କହିନାହାନ୍ତି ଯେ ଟ୍ରିଟମେଣ୍ଟ ଚାଲିଛି ଗୋଟେ 2 3 ଦିନ ଗଲା ପରେ ଜଣା ପଡ଼ିବ। ବ୍ଲଡ ଗୋଟେ ଚଢିଥିଲା।
ମାରିଦେବି ହାରାମଜାଦା। ଏଇଠି ମାରି ତୋ ସାମ୍ରାଜ୍ୟକୁ ମୁଁ ଶେଷ କରିବାକୁ ଚାହେଁ। ମାରିଦେବି।
ଏଇଟା କିଏ?
ଜଗର ଆଜ୍ଞା।
ହେଁ, ଜୋକର ଯେ ଗୁମାରେ ନାଇଁ ତ।
ଜଗେ। ନା।
ଦେଖୁଛୁ ମାର ଶଳା ବାହାଦୁର ମାର।
ଏ ବାବା, ମତେ ତୁ କାହିଁକି ମାରୁଛୁ କହିଲୁ? ତୋତେ ଏଡ଼ିକି।
ତୁ ବଞ୍ଚିବାକୁ ଚାହୁଁନା, ତୋ ଦେହକୁ ବଞ୍ଚିବୁ। ଶୁଣ, ତାହେଲେ ମୁଁ ଦିନ ଗଣିବି। ଏ ଦିନ ଭିତରେ ତୋ ଦେହରେ ଲମ୍ବା ହେଇଛି ହବ।